ଆନ୍ତର୍ଜାତିକ ସମବାୟ ବର୍ଷ 2025 ଉଦଯାପିତ। ଜଗତସିଂହପୁର ଜିଲ୍ଲାରେ ଆନ୍ତର୍ଜାତିକ ସମବାୟ ବର୍ଷ 2025 ଉଦଯାପିତ ଉତ୍ସବ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଶ୍ରୀଯୁକ୍ତ ଜୟ ସୋନାଲ ଜଗତସିଂହପୁର ସମବାୟ ସମିତିମାନଙ୍କୁ କେବଳ ସେମାନଙ୍କର ପ୍ରାଥମିକ ବ୍ୟବସାୟରେ ସୀମିତ ନ ରହି ବିବିଧ ବ୍ୟବସାୟ କରି ନିଜର ଆୟ ଦୁଇଗୁଣ ବଢ଼ାଇବାକୁ ଉତ୍ସାହିତ କରିଥିଲେ ଓ ସମବାୟକୁ ଜଗତସିଂହପୁର ଜିଲ୍ଲାରେ 198 ଗ୍ରାମ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ପହଞ୍ଚାଇବା ସହ ତୃଣମୂଳ ସ୍ତରରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ କହିଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଦେବବ୍ରତ ସାମଲ, ଡିଏଫ୍ଓ ଜଗତସିଂହପୁର, ସରକାରଙ୍କ ଯୋଜନା ଆର୍ଥିକ ସାହାଯ୍ୟ ଉପରେ ସଂକ୍ଷେପରେ କହିଥିଲେ। ଶ୍ରୀଯୁକ୍ତ ଦିଗମ୍ବର ନାୟକ, ମହାପରିଚାଳକ, କଟକ ଦୁଗ୍ଧ ସଂଗଠନ, ସମବାୟ ସମିତିମାନଙ୍କୁ ଚାଷ ଋଣ ସହ ଦୁଗ୍ଧ ସଂଗ୍ରହ କେନ୍ଦ୍ର ସ୍ଥାପନ କରିବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀଯୁକ୍ତ ଅନନ୍ତ ସାମଲ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ, କମ୍ପ୍ୟୁଟରୀକରଣ, ଗୃହ ଚାଷ ଋଣ ସମ୍ପର୍କରେ କହିଥିଲେ ଏବଂ ଶ୍ରୀମତୀ ବିଦ୍ୟୁତଲତା ବେହେରା, ଡିଡିଏମ୍, ନାବାର୍ଡ ଜଗତସିଂହପୁର, କେନ୍ଦ୍ରୀୟ ସଫ୍ଟୱେୟାର ଏନ୍ଏଲ୍ପିଏସ୍ ଉପରେ ନିଜର ମତବ୍ୟକ୍ତ ରଖିଥିଲେ। ଏହାପରେ ଜଗତସିଂହପୁର ଜିଲ୍ଲାର ତିନୋଟି ପ୍ରାଥମିକ ସେବା ସମବାୟ ସମିତିକୁ ସିଏସ୍ସିରେ ଉତ୍ତମ କାରବାର ପାଇଁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉତ୍ସବର ପ୍ରାରମ୍ଭରେ ଶ୍ରୀଯୁକ୍ତ ପ୍ରଭାତ ଚନ୍ଦ୍ର ଶତପଥୀ, ଉପନିବନ୍ଧକ, ସମବାୟ ସମିତି ସମୂହ ଜଗତସିଂହପୁର ବିଭାଜନ, ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସମବାୟର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସମିତିମାନଙ୍କରେ ବ୍ୟବସାୟ ବିବିଧୀକରଣ ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ଶେଷରେ ପ୍ରଭାତ କୁମାର ମହାପାତ୍ର, ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ଜଗତସିଂହପୁର, ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଶ୍ମି ପ୍ରଭା ଦାସ, ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ଜଗତସିଂହପୁର ମଣ୍ଡଳ ଏବଂ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ସୂର୍ଯ୍ୟକାନ୍ତ ଦାସ ଉପସ୍ଥିତ ଥିଲେ। ଏହି ଉଦଯାପନୀ ଉତ୍ସବରେ ଉପନିବନ୍ଧକ, ସମବାୟ ସମିତି ସମୂହ ଏବଂ ସହକାରୀ ନିବନ୍ଧକଙ୍କ ସମବାୟ ସମିତି ସମୂହ କାର୍ଯ୍ୟାଳୟର ବିବେକାନନ୍ଦ ବେହେରା, ରାଖାଲ ଚନ୍ଦ୍ର ସାମଲ, ସୁମନ ବେହେରା, ମିତାଲି ବୋଷ, ଚିତ୍ରା ଚିନ୍ମୟ ଦାସ, ସ୍ୱର୍ଣ୍ଣଲତା ନାୟକ, ରୁବୁ ମହାନ୍ତି ଏବଂ ଫରଜାନା ପରବିନ ଉପସ୍ଥିତ ଥିଲେ।
ଆପଣ ଯେମିତି ଜାଣିଛନ୍ତି, ଦୀର୍ଘ ଗତ ବର୍ଷ ହେଲା, ମାନେ ପୁରା ବର୍ଷ ତମାମ ଏଇ ପ୍ରୋଗ୍ରାମ ଚାଲିଥିଲା। 2025ରେ ୟାର ଆମେ ଶୁଭାରମ୍ଭ କରିଥିଲୁ, ଯେଉଁଟା ଭାରତ ସରକାର ଶୁଭାରମ୍ଭ କରିଥିଲେ। ଆଉ ବର୍ଷ ତମାମ ବିଭିନ୍ନ ପ୍ରୋଗ୍ରାମ, ବିଭିନ୍ନ ଏଇ ମଞ୍ଚରୁ ବି ଆମେ ବିଭିନ୍ନ ପ୍ରୋଗ୍ରାମ କରିଛୁ। ଆଜି ୟାର କନକ୍ଲୁଡ଼ିଂ ଉଦଯାପନୀ ଦିବସ। ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ କୋଅପରେଟିଭ୍ ଯେଉଁଟା ଚାଲିଥିଲା, ତାର ଆମର ମେନ୍ ଆମର ଯେଉଁ ଅବଜେକ୍ଟିଭ୍ ରହିଛି, ଯାର ଉଦ୍ଦେଶ୍ୟ ରହିଛି କି ବିଭିନ୍ନ ଯେଉଁ କୋଅପରେଟିଭ୍ ସୋସାଇଟି ଅଛନ୍ତି, ଫିସାରୀ କ୍ଷେତ୍ରରେ ତାଙ୍କର ଫିସାରୀ କୋଅପରେଟିଭ୍ ସୋସାଇଟି ଅଛି, ଆମର ଧାନ କ୍ଷେତ୍ରରେ ଆମର ଏଗ୍ରିକଲଚର କୋଅପରେଟିଭ୍ ପ୍ୟାକ୍ସ ଅଛି, ତାପରେ ସେମିତି ମିଲ୍କ ୟୁନିୟନ୍ ଅଛି। କିନ୍ତୁ ସମସ୍ତେ ନିଜ ନିଜର ଏରିଆରେ ସୀମିତ ହେଇଯାଉଛନ୍ତି। ତ ତାଙ୍କର କେମିତି କୋଅପରେସନ୍ ବିଟୱିନ୍ କୋଅପରେଟିଭ୍ସ, ମାନେ ଯେଉଁ ସମନ୍ୱୟ ସମିତି ଅଛି, ତାଙ୍କର କେମିତି ସମନ୍ୱୟ କରିକି ଆମର ଯେଉଁ ଚାଷୀମାନେ ଅଛନ୍ତି, ଯେଉଁମାନେ ଧାନ ଚାଷ ଆଉ ଏଲାଇଡ୍ ଆକ୍ଟିଭିଟିସ୍ କରୁଛନ୍ତି, ସମସ୍ତେ ତାଙ୍କର ଆହୁରି ତାଙ୍କର ବିଭିନ୍ନ ଆକ୍ଟିଭିଟିସ୍ କରିବେ ଆଉ ତାଙ୍କର ଇନକମ୍ କେମିତି ବଢ଼ିପାରିବ। ତ ସେଇଟା ହେଲା ଆମର ଉଦ୍ଦେଶ୍ୟ। ଆମର ଜିଲ୍ଲାରେ ଆମେ କ୍ଷୀର ଦୁଧ ଚାଷ ବହୁତ ଭଲ କରୁଛୁ, ମାଛର ଫିସରିଜ୍ର ବହୁତ ପୋଟେନ୍ସିଆଲ୍ ଅଛି, ଖରିଫରେ ଆମର ଧାନର ଭଲ ପୋଟେନ୍ସିଆଲ୍। କିନ୍ତୁ ଯେଉଁଟା ଆମେ ଏବେ ବି ଆମର କମ୍ ରହିଯାଉଛି, ସେଇଟା ହେଲା ହର୍ଟିକଲଚରରେ ଆମର ଆଳୁ କିମ୍ବା ଆମର ଗୁଆଭା, ପିଜୁଳି କିମ୍ବା ବାକି ଟୋମାଟୋ, ଏସବୁ ଯଦି ଆମେ ଜିନିଷ ଆହୁରି ଆଡ଼୍ କରିପାରିବା, ନିଶ୍ଚିତ ଭାବରେ ଆମେ ଆହୁରି ୟାର ଇନକମ୍ ବଢ଼େଇ ପାରିବା। ୟା ପରେ ମୁଁ ଗୋଟେ ଆମେ ଟାର୍ଗେଟ୍ ନେଇଛୁ, ନେକ୍ସଟ ବର୍ଷ ଭିତରେ ଆମର 198 ପଞ୍ଚାୟତରୁ ମିନିମମ୍ 50ଟା ଏମିତି ନେବା, ଯେଉଁଟା ଗୋଟେରୁ ଅଧିକ ସେମାନେ କାମ କରିବେ, ସୋ that ତାଙ୍କର ଇନକମ୍ ଆମେ ବଢ଼େଇ ପାରିବା। ଆଉ ସେହି ହିସାବରେ 3 ବର୍ଷ ଭିତରେ ଆମେ ପୁରା 198ଟାକୁ ପଞ୍ଚାୟତକୁ କଭର କରିକି ସମସ୍ତଙ୍କୁ ଇନକମ୍ କେମିତି ଆମେ ଆହୁରି ବଢ଼େଇ ପାରିବା, ତା ଉପରେ ଆମେ ପ୍ରୟାସ କରିବା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।